ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଭାରତ ପକ୍ଷରୁ ପିଓକେରେ ଏୟାର ଷ୍ଟ୍ରାଇକ୍ କରାଯାଇଛି, ହାଫିଜ ସଇଦ ଯେଉଁ ଆଡ୍ଡା ଚଳାଇଥିଲା ସେ ଆଡ୍ଡା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଥିବା ନେଇ କୁହାଯାଉଛି। ଘର ଆଗରେ ପାକ୍ ରେଞ୍ଜର୍ସର ଗାଡ଼ି ଥୁଆ ହେଇଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରେ କି ଯେଉଁ ଆତଙ୍କୀର ଗଡ଼ ଚାଲିଥିଲା ସେ ଆତଙ୍କୀର ଗଡ଼ ଧ୍ୱଂସ ହେଇସାରିଛି ଏବଂ ଯେଉଁ ଆତଙ୍କବାଦର ଏଠି କଳା କାରନାମା ଚାଲିଥିଲା ତାହା ମଧ୍ୟ ମଝିରାତିରେ ଅପରେସନ ସିନ୍ଦୁର ମାଧ୍ୟମରେ ତାହାକୁ ଧ୍ୱଂସ କରାଯାଇଥିବା କୁହାଯାଉଛି। ସ୍ୱସ୍ତିକା,
ନିହାତି ଭାବରେ ଦେଖନ୍ତୁ ସୌମ୍ୟା, ବଡ଼ କଥା ହେଉଛି ଯେ ଆପଣ ଯେଉଁ ମସୁଦ ଅଜହର କଥା କହୁଛନ୍ତି, ଆପଣଙ୍କର ମଧ୍ୟ ମନେ ଥିବ ଯେତେବେଳେ IC 814 hijack ହୋଇଥିଲା, ସେତେବେଳେ ମସୁଦକୁ ରିହା କରିବା ପାଇଁ, ଛାଡ଼ିବା ପାଇଁ ମଧ୍ୟ ଦାବି ଉଠିଥିଲା। ଏବଂ ବଡ଼ କଥା ହେଉଛି ଯେ ଏବେ ମସୁଦ ଅଜହର କୋଉଠି? ମସୁଦ ଅଜହର ଲୁଚିଛି କି ଭାରତ ଆକ୍ରମଣ ଭୟରେ? ଇଏ କଥା ଉଠୁଛି, କାରଣ ମସୁଦ ଅଜହର ତମାମ ଆତଙ୍କୀ ଅଡ୍ଡା ଉପରେ ଆକ୍ରମଣ କରିଛି ଭାରତ, ଯାହାର ମୁହଁତୋଡ଼ ଜବାବ ଦେବା ପାଇଁ ଭାରତୀୟ ସେନା ଯାଇଥିଲେ ଏବଂ ମସୁଦ ଅଜହରର ଆତଙ୍କୀ ଅଡ୍ଡାକୁ ଧ୍ୱଂସ କରିଥିଲେ। ଏବଂ ଏହାରି ଭିତରେ ସେ ତମାମ ଭିଜୁଆଲ ଆମେ ମଧ୍ୟ ରଖିଥିଲୁ ଟିଭି ପରଦାରେ, ଜୈଶର ଚାରୋଟି ଅଡ୍ଡା ଧ୍ୱଂସ କରିଛି ଭାରତୀୟ ସେନା। ସେ ତମାମ ତଥ୍ୟ ମଧ୍ୟ ଆମେ ଟିଭି ପରଦାକୁ କିଛି ସମୟ ଭିତରେ ଆଣିବୁ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏଇ ଅଡ୍ଡା ଏଇ ଆତଙ୍କୀ ସଂଗଠନ ପାଇଁ, କେମିତି ଏଇ ସବୁ ଆତଙ୍କୀ ଠିକଣାରୁ ଟ୍ରେନିଂ ଆଉ ପ୍ରଶିକ୍ଷଣ ଦେଇ ଭାରତ ଉପରେ ଆକ୍ରମଣ କରିବା ପାଇଁ, ବର୍ବର କାଣ୍ଡ ରଚିବା ପାଇଁ ଏମାନଙ୍କୁ ପ୍ରସ୍ତୁତ କରାଯାଇ ଭାରତ ଭିତରେ ଅନୁପ୍ରବେଶ କରାଯାଉଥିଲା। ଇଏ ତମାମ ଭିଜୁଆଲ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ କଥା ହେଉଛି ଯେ ନିଜର ଚରିତ୍ର ଧୀରେ ଧୀରେ ପାକିସ୍ତାନ ହୁଏତ ବଦଳାଇ ପାରେ, ଇଏ ଆଶା କରାଯାଇପାରେ ସୌମ୍ୟା, କାରଣ ପୂର୍ବ ଆକ୍ରମଣ ଗୁଡ଼ିକରେ ଆପଣ ବାଲାକୋଟ ଦେଖନ୍ତୁ, ଉରି ଏୟାର ଷ୍ଟ୍ରାଇକ୍ କଥା ଦେଖନ୍ତୁ, ସେତେବେଳେ ପାକିସ୍ତାନ ଗ୍ରହଣ ହିଁ କରେନି ବା ସ୍ୱୀକାର ହିଁ କରେନି ଯେ ଭାରତ ଆକ୍ରମଣ କରିଛି ଏବଂ ଭାରତ ଆକ୍ରମଣରେ ପାକିସ୍ତାନରେ ଥିବା ଆତଙ୍କୀ ଅଡ୍ଡା ଧ୍ୱଂସ ହୋଇଛି, ୟାକୁ କେବେ ସ୍ୱୀକାର କରେ ନାହିଁ ପାକିସ୍ତାନ। କିନ୍ତୁ ଚଳିତ ଥର ପାକିସ୍ତାନ ସ୍ୱୀକାର କରିବାକୁ ବାଧ୍ୟ ହୋଇଛି, କାରଣ ଭାରତ ଯେଉଁଭଳି ବଡ଼ ମିସାଇଲ ଆଟାକ୍ କରିଛି, ହୁଏତ ପାକିସ୍ତାନ ଏହାର ପରିକଳ୍ପନା ବି କରିନଥିବ। କିନ୍ତୁ ଏସବୁ ଭିତରେ ବଡ଼ ପ୍ରଶ୍ନ, ମସୁଦ ଅଜହର ଏବେ କୋଉଠି? ଭୟରେ, ଭାରତର ଆକ୍ରମଣ ଭୟରେ ଲୁଚିଛି କି ମସୁଦ ଅଜହର? ସୌମ୍ୟା।
ନିହାତି ଭାବରେ ସ୍ୱସ୍ତିକା, ମସୁଦ ଆଜାଦର କଥା କୁହାଯାଉଛି, ତା ସହିତ ହାଫିଜ ସଇଦ ଯିଏକି ଆତଙ୍କୀର ଆକା କୁହାଯାଉଥିଲା, ଯାହାକୁ ଯିଏକି ଆତଙ୍କବାଦକୁ ଟ୍ରେନିଂ ଦେଉଥିଲା, ଆତଙ୍କବାଦ କିଭଳି ଭାବରେ ତାଙ୍କର କାୟା ବିସ୍ତାର କରିପାରିବେ ତାଙ୍କୁ ସେ ଟ୍ରେନ୍ କରୁଥିଲା। ବର୍ତ୍ତମାନ ସମୟରେ ସେ ହାଫିଜ ସଇଦ କେଉଁଠି ଲୁଚିଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଆସୁଛି। ଏବଂ ଯେଉଁଭଳି ଭାବରେ ଭାରତ ଏୟାର ଷ୍ଟ୍ରାଇକ୍ କରିଛି, 300ରୁ ଅଧିକ ଆତଙ୍କୀ ନିପାତ ହେଉଥିବା ନେଇ କୁହାଯାଉଛି। ଅପରେସନ ସିନ୍ଦୁର, ଯାହାକି ସିନ୍ଦୁରା ଫାଟିବା ପୂର୍ବରୁ ଅପରେସନ କରାଯାଇଛି ଏବଂ ଅପରେସନ ସକ୍ସେସ୍ ହୋଇଛି। ଯେତେବେଳେ ଭାରତ ପ୍ରତିଶୋଧ ନିଏ, କେଉଁଭଳି ଭାବରେ ନିଏ ତାହା ସାରା ବିଶ୍ୱ ଦେଖିଛି। ପୂର୍ବରୁ ମଧ୍ୟ ପାକିସ୍ତାନ ଜାଣି ସାରିଛି, ତିନି ତିନି ଥର ଯେତେବେଳେ ଯୁଦ୍ଧ କରାଯାଇଛି ସେତେବେଳେ ସ୍ଥିତି କେତେ ଭୟଙ୍କର ରହିଥିଲା।
ନିହାତି ଭାବରେ ସୌମ୍ୟା, ବଡ଼ କଥା ହେଉଛି ଯେ ଯେତେବେଳେ ଭାରତ 9ଟି ସ୍ଥାନରେ ଆଟାକ୍ କରୁଛି, ସେତେବେଳେ ପରିସ୍ଥିତି କେତେ ସାଂଘାତିକ ହୋଇଥିବ ପାକିସ୍ତାନ ପାଇଁ, ଏହାକୁ ତ ସହଜରେ ଅନୁମାନ କରାଯାଇପାରେ। କିନ୍ତୁ ଏଲଓସିରେ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ଗମ୍ଭୀର ହେବାରେ ଲାଗିଛି, କାରଣ ପାକିସ୍ତାନ ଲଗାତାର ଗୁଳିବର୍ଷା କରୁଛି ଏବଂ ଅସ୍ତ୍ରବିରତି ଉଲ୍ଲଂଘନ ମଧ୍ୟ କରୁଛି। ବଡ଼ କଥା ହେଉଛି ଯେ ପାକିସ୍ତାନର ପ୍ରତିଟି ଆକ୍ରମଣର ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ହୋଇ ରହିଛି। ଅପରାହ୍ନ 4ଟାରେ ମକ୍ ଡ୍ରିଲ୍ ରହିଛି। ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ପରିଚୟ ଅଛନ୍ତି। ପ୍ରଦୀପ୍ତ, ଅପରାହ୍ନ 4ଟାରେ ମକ୍ ଡ୍ରିଲ୍ ପାଇଁ ପ୍ରସ୍ତୁତି ନେଇ ଆଲୋଚନା ଆମେ କରୁଥିଲୁ, କିନ୍ତୁ ଇଏ ବଡ଼ ଏବଂ ପ୍ରଶଂସନୀୟ ଭାରତୀୟ ସେନା ପାଇଁ ସମୟ, ଯେତେବେଳେ ଆକ୍ରମଣର ପ୍ରତିଶୋଧ ବା ଆତଙ୍କୀ ହମଲାର ପ୍ରତିଶୋଧ ଭାରତ ନେଇଛି। ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ସ୍ୱାସ୍ତିକା, ଯଦି କହିବା ଆମେ 22 ଏପ୍ରିଲରେ ଯେଉଁ ପହଲଗାମରେ ଘଟିଥିବା ଆତଙ୍କୀ ଆକ୍ରମଣର ପ୍ରତିଶୋଧ ଲାଗି ଜଳୁଥିବା ନିଆଁରେ ଜଳୁଥିବା ଯେଉଁ ଭାରତୀୟବାସୀ ହେଉ ବା ଭାରତ ସରକାର କିଛି ପଦକ୍ଷେପ ନେଇଛନ୍ତି। ଅପରେସନ ସିନ୍ଦୁର ଜରିଆରେ ସେମାନେ ପ୍ରଥମ ପାହାରା ଦେଇଛନ୍ତି ଆତଙ୍କୀ ସଂଗଠନ ଓ ଆତଙ୍କ ସଂଗଠନକୁ ସମର୍ଥନ କରୁଥିବା ଦେଶ ଉପରେ। ପ୍ରଥମ ପର୍ଯ୍ୟାୟରେ ସେମାନେ ପାକିସ୍ତାନ ଅଧିକୃତ କାଶ୍ମୀର ଅଞ୍ଚଳର ସମେତ ପାକିସ୍ତାନର 9 ଗୋଟି ଆଡ୍ଡା ଉପରେ ଆକ୍ରମଣ କରିଛନ୍ତି। ଆଉ ଏହାକୁ ନେଇ ବ୍ରହ୍ମପୁର ସହରରେ ଚର୍ଚ୍ଚା ବି ଲାଗି ରହିଛି, ଉତ୍ସାହ ବି ଲାଗି ରହିଛି। ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା ଯେ ଗତକାଲି ରାତିରେ ଅପରେସନ ସିନ୍ଦୁର ଯେଉଁ ଜରିଆରେ ଆକ୍ରମଣ ହେଇଛି ଶତ୍ରୁ ଦେଶ ସହିତ ବା ଆତଙ୍କୀ ସହିତ, କ'ଣ ରହିବ ଆପଣଙ୍କ?
ନିଶ୍ଚୟ ଏଇଟା ବହୁତ ଆଗରୁ କରିବାର ଥିଲା, ବୁଝିଲେ କି? ପାକିସ୍ତାନକୁ ଏମିତିଆ ମାଡ଼ ଦରକାର, ପୁରା ତାକୁ ଛାରଖାର ଯେମିତି ହେବ। ଯେତେବେଳେ ଇନ୍ଦିରା ଗାନ୍ଧୀ ଯେମିତି ଆଟାକ୍ କରିଥିଲେ, ପାକିସ୍ତାନକୁ ଯେମିତି ଦୁଇ ଭାଗ କରିଦେଇଥିଲେ, ସେମିତି ବି ମୋଦିଜୀ ଏମିତି ଆମ ଆକ୍ସନ୍ ନେବାକୁ ପଡ଼ିବ। ଆଉ ପାକିସ୍ତାନ ସହିତ ଆମ ଭାରତ ସହିତ ଭାରତର ସମସ୍ତ ଜନସାଧାରଣ, ସବୁ ଦଳ ଏକଜୁଟ।
ଲଢ଼ୁଛି, ସେଇଟାକୁ ଆମେ ସମସ୍ତେ ମିଶି ସମସ୍ତେ।